ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର ଯେ ମନ୍ତ୍ରୀ କହିଛନ୍ତି ଯେ ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବା ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ସମ୍ମାନଜନକ ଦରମା ପ୍ରଦାନ କରାଯାଉଛି। ଏହା ଶେଷ ଥର ପାଇଁ 1 ଅକ୍ଟୋବର 2018ରେ ସଂଶୋଧିତ ହୋଇଥିଲା। ଏହାକୁ 6 ବର୍ଷରୁ ଅଧିକ ସମୟ ବିତିଥିଲେ ବି କେନ୍ଦ୍ର ସରକାର ଏମାନଙ୍କ ଦରମା ବୃଦ୍ଧି କରିବା କଥା ବିଚାରକୁ ନେଇନଥିଲେ। ତେବେ ଏହି 6 ବର୍ଷ ଭିତରେ ବଜାରରେ ଅନେକ ପରିବର୍ତ୍ତନ ହୋଇଯାଇଛି। 2019 ପରଠାରୁ ମହଙ୍ଗା ବଜାର 2-3 ଗୁଣ ବୃଦ୍ଧି ପାଇଛି। ହେଲେ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ପ୍ରତି ମାସରେ 4500 ଟଙ୍କା ପାଉଥିବା ବେଳେ ମିନି ସେଣ୍ଟରରେ କାମ କରୁଥିବା କର୍ମୀମାନେ 3500 ଟଙ୍କା ପାଉଛନ୍ତି। ଅଙ୍ଗନବାଡ଼ି ସହାୟିକାମାନଙ୍କୁ ପ୍ରତି ମାସରେ 2250 ଟଙ୍କା ଦରମା ଦିଆଯାଉଛି। ଏହା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାର୍ଯ୍ୟଦକ୍ଷତା ଆଧାରିତ 500 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କୁ 250 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ସମ୍ମାନଜନକ କର୍ମୀ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କ ସ୍ଥାନୀୟ ସମ୍ପ୍ରଦାୟର ଶିଶୁର ଯତ୍ନ ଏବଂ ବିକାଶ ପାଇଁ ସେମାନଙ୍କର ସେବା ପ୍ରଦାନ କରନ୍ତି। ତ ଲୋକସଭାରେ ଏକ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି ଯେ ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବାରେ କୌଣସି ପ୍ରସ୍ତାବ ନାହିଁ। ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ 6 ମାସକୁ ଥରେ ସିଡିପିଓ ମାନେ ପରିଦର୍ଶନରେ ଆସିବେ। ସେପଟେ ରାଜ୍ୟରେ ଚାଲିବ ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅଭିଭାବକ ଓ ସାଧାରଣ ଲୋକ ଯାଇ ଅଙ୍ଗନବାଡ଼ି କେନ୍ଦ୍ର ପରଖିବେ। ଖାଦ୍ୟ, ପରିବେଶ, ସ୍ୱଚ୍ଛତା ପାଇଁ ଫିଡବ୍ୟାକ୍ ଦେବେ। ଏହି ଅସମ ଆପ୍ ଜରିଆରେ ଏବଂ ଅଙ୍ଗନବାଡ଼ିରେ ଥିବା ଫର୍ମ ଜରିଆରେ ସେମାନେ ଫିଡବ୍ୟାକ୍ ଦେବେ। ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ଆସିଛି ସ୍ୱତନ୍ତ୍ର app Assam Anganwadi Welfare and Service Overnight Monitoring Everywhere app। ଏହି ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଆପ୍ ଦ୍ୱାରା ସାଧାରଣ ଲୋକ ଏବଂ ଅଭିଭାବକ ଫିଡବ୍ୟାକ୍ ଦେବେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ କହିଛନ୍ତି ଯେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ିରେ ନିଜସ୍ୱ ଘର ନିର୍ମାଣ କରାଯିବ। ସେଠି ପାଣି, ବିଜୁଳି ବ୍ୟବସ୍ଥା ମଧ୍ୟ କରାଯିବ। ତ ଏହା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।